ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ତୃତୀୟ ସିଜନର ଚାମ୍ପିୟନ ହୋଇଛି କ୍ୟାପିଟାଲ କିଙ୍ଗସ୍। କ୍ୟାପିଟାଲ କିଙ୍ଗସ୍ ଭଦ୍ରକ ଭିକ୍ଟର୍ସକୁ 23-11ରେ ହରାଇଛି। ଉଦ୍ଯାପନୀ ଉତ୍ସବରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। କ୍ୟାପିଟାଲ କିଙ୍ଗସ୍କୁ ଟ୍ରଫି ସହ ମିଳିଛି 2 ଲକ୍ଷ ଟଙ୍କା। ଭଦ୍ରକ ଭିକ୍ଟର ଟିମ୍କୁ ମିଳିଛି 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଓଟିପିଏଲ୍ ଜୁନିୟର କ୍ୟାଟେଗୋରୀରେ କେନ୍ଦ୍ରାପଡ଼ା କଣ୍ଟେଣ୍ଡର୍ସ ଚାମ୍ପିୟନ ହୋଇଛି। କ୍ୟାପିଟାଲ କିଙ୍ଗସ୍କୁ ହରାଇଥିଲା କେନ୍ଦ୍ରାପଡ଼ା। ଜୁନିୟର କ୍ୟାଟାଗୋରୀରେ ପ୍ରିୟାଂଶୀ ପାଣିଗ୍ରାହୀ ଏବଂ ସମ୍ପ୍ରୀତ ଶର୍ମାଙ୍କୁ ବେଷ୍ଟ ପ୍ରୋମିଜିଂ ଖେଳାଳି ଭାବେ ପୁରସ୍କୃତ କରାଯାଇଛି। ଉଭୟଙ୍କୁ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଉଦ୍ଯାପନୀ ସମାରୋହରେ ଟୁର୍ଣ୍ଣାମେଣ୍ଟର ପ୍ରାୟୋଜକ ଏବଂ ପାର୍ଟନର୍ସକୁ ପୁରସ୍କାର ପ୍ରଦାନ କରିଥିଲେ ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଆମ୍ବେଦକର ଫାଉଣ୍ଡେସନର ନିର୍ଦ୍ଦେଶକ ଦେବେନ୍ଦ୍ର ପ୍ରସାଦ ମାଝୀ, ସେସୁ ସିଇଓ ଅରୁଣ ବୋଥ୍ରା, ଓଟିପିଏଲ୍ର ବ୍ରାଣ୍ଡ ଆମ୍ବାସେଡର ସବ୍ୟସାଚୀ ମିଶ୍ର, ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ଦିଲୀପ ମହାନ୍ତି ପ୍ରମୁଖ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ।
ଆମେ ଏନକରେଜ କରିବା, ଏଇଟା ଏକ ବହୁତ ବଢ଼ିଆ ମାଧ୍ୟମ। ତେଣୁ ବହୁତ ସୁନ୍ଦର ଭାବରେ ଯେଉଁ ପିଲାମାନଙ୍କୁ ସବୁ ଏଥିରେ ସାମିଲ କରାହେଉଛି, ପିଲାମାନେ ଏଥିରେ ଏନକରେଜ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ କ୍ରୀଡ଼ାକୁ ଉତ୍ସାହିତ କରିବା ପାଇଁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପ୍ରକ୍ରିୟା ଚାଲିଛି।
ସମସ୍ତ ମ୍ୟାଚ୍ ବହୁତ କମ୍ପିଟିଟିଭ୍ ହେଇଥିଲା ଏବଂ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଏବଂ ସେମାନେ ଗୋଟେ ଏଥରକ ନୂଆ କରିଛନ୍ତି, ଅକ୍ଷୟ ପରିଜା ଫାଉଣ୍ଡେସନ୍ ଏବଂ ତାଙ୍କ ଗ୍ରୁପ୍ ଯେଉଁଟା ଏଇଟା ଅର୍ଗାନାଇଜ୍ କରୁଛନ୍ତି, ସେମାନେ ଗୋଟେ ନୂଆ ଜିନିଷ କରିଛନ୍ତି ଯେ ଏଠି ଜୁନିୟର ଗ୍ରୁପ୍, ସବ୍ ଜୁନିୟର ଗ୍ରୁପ୍କୁ ମଧ୍ୟ ଖେଳିବା ପାଇଁ ଚାନ୍ସ ଦେଇଛନ୍ତି ଟିମ୍ କରିକି ଏବଂ ଝିଅମାନଙ୍କୁ ମଧ୍ୟ ସେମାନେ ଏଠି ରଖିଛନ୍ତି, ଯେଉଁଟା ଗୋଟେ ଭଲ କଥା, ଯେଉଁଥିରେ କି ଓଡ଼ିଶାର ଜୁନିୟର ଲେବୁଲ୍ ଏବଂ ଝିଅମାନଙ୍କର ମଧ୍ୟ ଟେନିସ୍ ଖେଳର ଉନ୍ନତି ପାଇଁ ବି ସେମାନେ ଚେଷ୍ଟା କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।